ମନ୍ତ୍ରୀ ନବଦାସଙ୍କ ହତ୍ୟା କରିବାର ୪ ଦିନ ପରେ କ୍ରାଇମବ୍ରାଂଚକୁ ମିଳିଲା ଜୀବନ ନେଇଥିବା ଗୁଳି। ତେବେ ଗତକାଲି ବିଳମ୍ବିତ ରାତିରେ ନବ ଦାସ ବ୍ୟବହାର କରୁଥିବା ଇନୋଭା କାରରୁ ଗୁଳିକୁ କ୍ରାଇମବ୍ରାଂଚ ପାଇଥିବା ସୂଚନା ମିଳିଛି। ସେପଟେ ଏହା ଏକ ବଡ଼ ପ୍ରମାଣ ହେବ ବୋଲି ମଧ୍ୟ ଜଣାପଡ଼ିଛି। ଫାରୋ ମେସିନ୍, 3D machine ସାହାଯ୍ୟରେ ଗୁଳିଟି ମିଳିଛି। 2 ଦିନ ଧରି କ୍ରାଇମବ୍ରାଂଚ ଓ ଫରେନ୍ସିକ୍ ଟିମ୍ କାର ଯାଞ୍ଚ କରୁଥିଲେ। ସେପଟେ ନବକିଶୋର ଦାସଙ୍କ ଇସିଜି ରିପୋର୍ଟ ହସ୍ତଗତ ହୋଇଛି। ନବ ଦାସଙ୍କ ଦେହରେ ବାଜିଥିବା ଗୁଳି, ଯେଉଁ ଗୁଳିକି ନବ ଦାସଙ୍କ ଜୀବନ ନେଇଥିଲା, ସେ ଗୁଳି ମିଳିଛି। ଏବେ ଲଗାତାର କ୍ରାଇମବ୍ରାଂଚ ଟିମ୍ ଏହି ଗୁଳିର ସନ୍ଧାନରେ ରହିଥିଲା ଏବଂ ନବ ଦାସ ବ୍ୟବହାର କରିଥିବା ଗାଡ଼ିରୁ ୪ ଦିନ ପରେ କ୍ରାଇମବ୍ରାଂଚ ଏ ଗୁଳିକୁ ପାଇଛି। ସମୀର ଷଡ଼ଙ୍ଗୀ ଆମ ସହିତ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସମୀର, କ'ଣ ସୂଚନା ରହୁଛି, କିଭଳି କ୍ରାଇମବ୍ରାଂଚ ଏ ଗୁଳିଟିକୁ ପାଇଛି?
ଦେଖନ୍ତୁ, ଆମେ ଯଦି ଦେଖିବା, ଦିନକୁ ଦିନ ଯେତେବେଳେ ନୂଆ ନୂଆ ବଳିଷ୍ଠ ପ୍ରମାଣ ମିଳୁଛି, ଆଜି ଯେତେବେଳେ ଗତକାଲି ରାତିରେ ଇନୋଭା କାରରୁ ନବ ଦାସଙ୍କର ଜୀବନ ନେଇଥିବା ଗୁଳି ବର୍ତ୍ତମାନ ସମୟରେ ପାଇଛି ଏବଂ ଆମେ ଦେଖୁଥିଲେ ପାଖାପାଖି 48 ଘଣ୍ଟା ସେଇ ଗୁଳିକୁ ସମସ୍ତେ ଖୋଜୁଥିଲେ, କାରଣ ଏ ଗୁଳି ହିଁ ପ୍ରକୃତରେ ପ୍ରତ୍ୟକ୍ଷ ପ୍ରମାଣ ଦବ ଏବଂ ଗୋଟେ ବଡ ଏଭିଡେନ୍ସ ହବ ଏ ହତ୍ୟାର କାଣ୍ଡର ଗୁମର ଖୋଲିବାରେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଯୋଉ ସମୟରେ ତାଙ୍କୁ ଗୁଳି କରାଯାଇଥିଲା, ଗୁଳିଟି ନବ ଦାସଙ୍କ ଶରୀରକୁ ଦେଇ ଭେଦ କରି ବାହାରକୁ ଚାଲି ଯାଇଥିଲା ଏବଂ ଏ ଗୁଳିକୁ ପାଇବାକୁ ଆମେ ଦେଖୁଛୁ ପାଖାପାଖି ୪ ଦିନ ଲାଗିଗଲା। ୪ ଦିନ ହେଲା କ୍ରାଇମବ୍ରାଂଚ ସହିତ ଫରେନ୍ସିକ ଟିମ୍ ଖୋଜୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଗୁଳି ବାରୁଦକୁ ବର୍ତ୍ତମାନ ସମୟରେ ଫରେନ୍ସିକ ଲ୍ୟାବକୁ ପଠାଯିବ। ପ୍ରକୃତରେ ଏଇ ଗୁଳି କି ନାହିଁ, କାରଣ ଯେତେବେଳେ ଗାଡି ଭିତରୁ ଗୁଳି ମିଳିଛି, ନିଶ୍ଚିତ ଭାବରେ ତ ସେଇ ଗୁଳି ହେଇଥିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ କ୍ରାଇମବ୍ରାଂଚ ମଧ୍ୟ ସ୍ପଷ୍ଟ କରି ସାରିଲାଣି ଯେ ଏହା ହଉଛି ସେଇ ଜୀବନ ନେଇଥିବା ଗୁଳି, ତେଣୁ ବର୍ତ୍ତମାନ ସମୟର କାର୍ଯ୍ୟ ହେଲା ଯେ ଏଇ ଗୁଳିକୁ ବର୍ତ୍ତମାନ ସମୟରେ ଫରେନ୍ସିକ ଲ୍ୟାବକୁ ପଠାଯିବ ଏବଂ ସେଠାରୁ ସ୍ପଷ୍ଟ ସୂଚନା ଆସିପାରିବ। ଶକ୍ତି।
ନିଶ୍ଚିତ ଭାବରେ ଏ ଗୁଳି ଗୋଟେ ସ୍ପଷ୍ଟ ସୂଚନା ଦେଇପାରେ ଯେ ନବ ଦାସଙ୍କ ମୃତ୍ୟୁ ପଛର ଏଇ ଗୁଳି ହିଁ ଥିଲା ନା ନାହିଁ, ଏଇ ଗୁଳିରେ ହିଁ ହତ୍ୟା କରାଯାଇଛି ନା ନାହିଁ, ଏବଂ ଗୋଟେ ବଡ଼ ସୁରାକ ଇଏ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।